ନମସ୍କାର, ଆପଣ ସମସ୍ତଙ୍କୁ mrinalini.comକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇ ନେବା ଝଟପଟ ରେଡ଼ି ହେଇଯାଉଥିବା ଚଟପଟା କର୍ନ ଟମାଟୋ ରାଇସ୍, ଯାହାକୁ ଆରାମସେ ନେଇପାରିବେ ଟିଫିନ୍ ବକ୍ସରେ ମଧ୍ୟ ବ୍ରେକଫାଷ୍ଟ, ଲଞ୍ଚ, ଡିନର ପାଇଁ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ଏହାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଏଠି ମୁଁ ନେଇଯାଇଛି 2 କପ୍ କିମ୍ବା 250 ଗ୍ରାମର ଲଙ୍ଗ ଗ୍ରେନ୍ ରାଇସ୍, ଯେଉଁଥିରେ କି ଆମେ ବିରିୟାନୀ ପଲଉ ତିଆରି କରିଥାନ୍ତି, କିମ୍ବା ଜାଗାରେ ନେଇପାରିବେ ଅରୁଆ ଚାଉଳକୁ ମଧ୍ୟ, କିନ୍ତୁ ଉଷୁନା ଚାଉଳ ନୁହଁ। ହାଲକା ହାତରେ ପ୍ରଥମେ 3-4 ଥର ଧୋଇ ନେବେ, ତାହାଦ୍ୱାରା ଚାଉଳରେ ଥିବା ଷ୍ଟାର୍ଚ କିମ୍ବା ଧଳା ପାଣି ଚାଲିଯିବ। ତାପରେ ବତୁରେଇ ନେବେ କେବଳ 15ରୁ 20 ମିନିଟ୍ ପାଇଁ, ଯେଉଁଟାକି ସଫିସିଏଣ୍ଟ ରହିଥାଏ। କିମ୍ବା ଜାଗାରେ ନେଇପାରିବେ ବଳକା ଭାତକୁ ମଧ୍ୟ। ତା ସହିତ ଦୁଇଟି ବଡ଼ ସାଇଜ୍ର ପାଚିଲା ନାଲି ଟମାଟୋକୁ ଗ୍ରାଇଣ୍ଡ କରି ନେଇଛି ଚିକ୍କଣ ଭାବରେ, ଯେଉଁଥିରେ କି କେବଳ ଗୋଟେ ଚାମଚ ପାଣି ଆଉ ଅଧା ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଥିଲି। ଇଏ ହେଉଛି ଆମର ପାଖାପାଖି ଦେଢ଼ ବୋଲ୍। ତା ସହିତ ଗୋଟେ ବାଉଲ୍ ମିଠା ମକାର ମଞ୍ଜି ନେଇଯାଇଛି, କଞ୍ଚା ଯଦି ନେଉଛନ୍ତି ତାକୁ ଟିକେ ସିଝେଇ ନେବେ। ଗୋଟେ ଚାମଚ କିମ୍ବା 1 ଇଞ୍ଚ ଅଦାର ଛେଚା, କିଛି ଫ୍ରେଶ୍ ଭୃସଙ୍ଗ ପତ୍ର, କ୍ରଞ୍ଚି ଟେଷ୍ଟ ଆସିଥାଏ ତ ନେଇଛି ଗୋଟେ ଚାମଚ ବିରି ଆଉ ଗୋଟେ ଚାମଚ ବୁଟ ଡାଲି, ସାମ୍ବର ମସଲା ଯେଉଁଟାକି ମେନ୍ ଫ୍ଲେଭର ଆଉ ବାସ୍ନା ଦେଇଥାଏ ଏଥିରେ, କାଶ୍ମୀରୀ ଲଙ୍କାଗୁଣ୍ଡ ହାଲକା ରାଗ ରହିବା ସହିତ ଦେଇଥାଏ ବଢ଼ିଆ ନ୍ୟାଚୁରାଲ ରେଡ଼୍ କଲର୍, ଗରମ ମସଲା, ସୋରିଷ, ଦୁଇଟି ଶୁଖା ଲଙ୍କା, ହିଙ୍ଗୁ, ଖାଇବା ଘିଅ, ଚିନି, ଲୁଣ ଆଉ ତା ସହିତ ସୁନ୍ଦର ଦେଖାଯିବା ସହିତ କ୍ରଞ୍ଚି ଟେଷ୍ଟ ମଧ୍ୟ ଦେଇଥାଏ। ତ ଭାଜିକି ନେଇଯାଇଛି କିଛି ବାଦାମ ଆଉ କାଜୁକୁ। ତ ପ୍ରଥମେ ଭାତ ତିଆରି କରିବା ପାଇଁ ପାଣି ଏଠି ଆମର ଭଲ ଭାବରେ ଫୁଟିବା ଷ୍ଟାର୍ଟ ହେଇଯାଇଛି। ଦେଇଦେବା ଚାଉଳକୁ ଦେଖିକି ଅଳ୍ପ ଟିକେ ଲୁଣ, ତା ସହିତ ଗୋଟେ ଚାମଚ ଖାଇବା ଘିଅ କିମ୍ବା ତେଲ ଆକୁ ଦେବା ଦ୍ୱାରା ଭାତ ଆମର ଗୋଟି ଗୋଟି ହେଇ ରହିଥାଏ। ତା ସହିତ ଧୋଇ ରଖିଥିବା ଚାଉଳ ଦେଇ ଦେଇକି ହାଲକା ହାତରେ ଗୋଟେ ଥର ଗୋଳେଇ ନେଲା ପରେ ବିନା କଭର କରିକି ଆକୁ ଫୁଟେଇ ନେବା ମିଡ଼ିୟମ୍ ହାଇ କିମ୍ବା ହାଇ ଫ୍ଲେମ୍ରେ। ତ ଏଠି ଦେଖିପାରୁଛନ୍ତି କେବଳ କିଛି ମିନିଟ୍, 6-7 ମିନିଟ୍ ଭିତରେ ଇଏ ଆମର ହେଇଯାଇଛି। ଏମିତି ହାତରେ ଚେକ୍ କରିବେ, ଖଣ୍ଡ ହେଇଯାଉଛି ଆରାମସେ, କିନ୍ତୁ ପୁରା ଚାପିଲେ ଚାପି ହେବନି। ସେମିତିଆ ସିଝେଇବେ କେବଳ ଭାତକୁ। ଏଠି 100% କମ୍ପ୍ଲିଟଲି ସିଝେଇବେନି, 80 to 85% ସିଝେଇ ନେବେ। ତାହାଦ୍ୱାରା ଯେତେବେଳେ ଆମେ ଟମାଟର ଗ୍ରେଭିରେ ଦେବାକୁ ଗୋଳେଇବା ତ ଆମର ଭାତ ଗୁଡ଼ିକ ଭାଙ୍ଗିବନି, ଗୋଟି ଗୋଟି ହେଇ ସୁନ୍ଦର ଦେଖାଯିବ। ତ ସାଙ୍ଗେ ସାଙ୍ଗେ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଛାଣି ନେବା। ଭଲସେ ପାଣିକୁ କାଢ଼ି ନେଲା ପରେ ଗୋଟେ ପ୍ଲେଟ୍ରେ ଏମିତି ଖେଳେଇକି ଥଣ୍ଡା କରିନେବା ପୁରା ଭଲସେ ଫ୍ୟାନ୍ ତଳେ। ଆଉ ତା ଭିତରେ ଗରମ ଥିବା କଡ଼େଇରେ 2 ବଡ଼ ଚାମଚ ଖାଇବା ଘିଅ ସହିତ ସୋରିଷ, ଶୁଖା ଲଙ୍କା, ବୁଟ ଡାଲି, ବିରି ସବୁକୁ ଦେଇକି ଲୋ ଫ୍ଲେମ୍ରେ ଭାଜି ନେବା କିଛି ମିନିଟ୍ ପାଇଁ। ତାହାଦ୍ୱାରା ସୋରିଷ ଫୁଟିକି ଆମର ସବୁ ଜିନିଷ ହାଲକା ବ୍ରାଉନ୍ କଲର୍ ଆସିଯିବ। ତାପରେ ଏଥିରେ ଦେଇଦେଉଛି ଫ୍ରେଶ୍ ଭୃସଙ୍ଗ ପତ୍ର ଆଉ ଛେଚା ଅଦା। ଆକୁ ବି ଆମେ କେବଳ କିଛି ସେକେଣ୍ଡ ପାଇଁ ଖାଲି ଭାଜି ନେବା ଲୋ ଫ୍ଲେମ୍ରେ ହିଁ, ସେମିତିଆ ଯେମିତି ଅଦା ଆମର ହାଲକା ଭାଜି ହେଇଯିବ। ତାପରେ ଦେଇଦେଉଛି ଟମାଟର ପ୍ୟୁରିକୁ, ଆଉ ସେଥିରେ ଦେଉଛି ଅଧା ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ, ଅଧା ଚାମଚ ଗରମ ମସଲା ଆଉ 2 ବଡ଼ ଚାମଚ ଭରିକି ସାମ୍ବର ମସଲା। ସବୁ ଜିନିଷକୁ ଗୋଳେଇ ନେଲା ପରେ ଏଥିରେ ବି ଏବେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। କେୟାରଫୁଲି ଦେବେ, କାରଣ ଚାଉଳରେ ବି ଆମେ ଲୁଣ ଦେଇଥିଲେ। ଆଉ ତା ସହିତ ଏଠି ମୁଁ ଦେଉଛି, ଯେହେତୁ ଦେଶୀ ଟମାଟୋ ନେଇଛି ହାଲକା ଅଧିକା ଖଟା ରହିଥାଏ, ତେଣୁ ଅଧା ଚାମଚ ପାଖାପାଖି ଚିନି। ଇଏ ଅଛି ବିଲକୁଲ ଅପସନାଲ୍, ହାଇବ୍ରିଡ୍ ଟମାଟୋ ନେଉଥିଲେ ଦେବା କିଛି ଦରକାର ପଡ଼ିନଥାଏ, କିମ୍ବା ସ୍ୱାଦ ଅନୁସାରେ କମ୍ ବେଶୀ ଚିନି ବି କରିପାରିବେ। ସବୁ ଜିନିଷକୁ ଗୋଳେଇ ନେଲା ପରେ ଏବେ ଆମେ କଷି ନେବା, ମଝିରେ ମଝିରେ ଗୋଳେଇ ଗୋଳେଇ ଏମିତିଆ ଲୋ ଫ୍ଲେମ୍ରେ କଭର୍ କରିକି। ତ ମାତ୍ର 3-4 ମିନିଟ୍ ଭିତରେ ଏଠି ଆପଣ ଦେଖିପାରୁଛନ୍ତି ମସଲାର ଚାରିପଟୁ ବଢ଼ିଆ ସେ ତେଲ ବାହାରିବା ଷ୍ଟାର୍ଟ ହେଇଯାଇଛି। କେବଳ ଏତିକି ହିଁ ଆମକୁ କଷିବାର ଅଛି, ଆଠୁ ଅଧିକା ନୁହଁ। ଏବେ ଆମେ ଏଥିରେ ଦେଇଦେବା ଥଣ୍ଡା କରି ରଖିଥିବା ଭାତକୁ ସବୁ। ଦେଖିପାରୁଛନ୍ତି ଭାତ ଆମର କେତେ ବଢ଼ିଆ ଭାବରେ ଗୋଟି ଗୋଟି ହେଇକି ରହିଛି ଆଉ ବଢ଼ିଆ ଶୁଖା ଶୁଖା ମଧ୍ୟ, ଏମିତିଆ ହିଁ ହେବା ଦରକାର। ଆଉ ତା ସହିତ ଏଠି ମୁଁ ଭାତ ସବୁ ଦେଇଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇଛି। ଦେଇଦେବା ଏଥିରେ ମିଠା ମକାର ମଞ୍ଜିକୁ। ଆଉ ଲୁଣ ଯେହେତୁ ଆଗରୁ ଦେଇଦେଇଥିଲେ ତେଣୁ ଦରକାର ପଡ଼ିନି, ଯଦି ଆପଣଙ୍କୁ ଦରକାର ପଡ଼ୁଛି ଏଇ ଟାଇମ୍ରେ ସ୍ୱାଦ ଅନୁସାରେ ଦେଇଦେବେ। ସବୁ ଜିନିଷକୁ ହାଲକା ହାତରେ ପୁରା ଗୋଳେଇ ନେବା ଭଲ ଭାବରେ ପ୍ରଥମେ। ଆଉ ଯଦି ଦରକାର ପଡ଼ୁଛି ତାହେଲେ ଆଉ ଥରେ ତାକୁ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ପୁଣି 1 ମିନିଟ୍ ପାଇଁ ଗରମ କରିନେବେ, କାରଣ ଗରମ ଗରମ ଟିକେ ଖାଇଲେ ହିଁ ଆର ବଢ଼ିଆ ଟେଷ୍ଟ ଆସିଥାଏ ଆଉ ବଢ଼ିଆ ଲାଗିଥାଏ ଖାଇବା ପାଇଁ ବି। ଦେଖିପାରୁଛନ୍ତି ଏଠି କେମିତି ମୁଁ ତଳୁ ଉପରକୁ ଆଣିକିରି ହିଁ ଗୋଳଉଛି, ଏମିତିଆ ହିଁ ଗୋଳେଇବେ, ତାହାଦ୍ୱାରା ଭାତ ଆଉ ଭାଙ୍ଗି ନଥାଏ। ତ ଇଏ ହେଇଗଲା ଆମର ବିଲକୁଲ ରେଡ଼ି। କାଢ଼ି ନେବା ଆମର ସର୍ଭିଂ ବୋଲ୍କୁ କିମ୍ବା ଟିଫିନ୍ ବକ୍ସକୁ।
ଆଉ ଟିକେ ସୁନ୍ଦର ଲାଗିବା ପାଇଁ ସଜାଇ ନେଉଛି ଭାଜି ରଖିଥିବା କିଛି କାଜୁ ଆଉ ବାଦାମକୁ ଦେଇକି। ତ ଦେଖିଲେ କର୍ନ ଟମାଟୋ ରାଇସ୍ ବନେଇବା କେତେ ସହଜ, ତା ସହିତ ବଳକା ଭାତରେ ତିଆରି କଲେ ଆହୁରି ଝଟପଟ ରେଡ଼ି ହେଇଯାଇଥାଏ। ବ୍ରେକଫାଷ୍ଟ ହଉ, ଲଞ୍ଚ କିମ୍ବା ଡିନର, କେଉଁ ବି ଟାଇମ୍ରେ କିମ୍ବା ଟିଫିନ୍ ବକ୍ସରେ ମଧ୍ୟ ନେବା ପାଇଁ ଦେଖିବାକୁ ଯେମିତିଆ ସୁନ୍ଦର, ଖାଇବା ପାଇଁ ସେମିତି ଆହୁରି ଟେଷ୍ଟି ହେଇଥାଏ। ଚଟପଟା, ରାଗ ଆଉ କ୍ରଞ୍ଚି ଟେଷ୍ଟ, ତା ସହିତ ପାଟିକୁ ଖାଇଲା ବେଳେ ନରମ ନରମ ମିଠା ମକାର ଟେଷ୍ଟ, ଇଏ କମ୍ପ୍ଲିଟ୍ ମିଲ୍ ହିଁ ହେଇଥାଏ। ଏମିତିଆ ହିଁ ଖାଲି ଏନ୍ଜୟ କରିପାରିବେ ଗରମା ଗରମ, ବହୁତ ଟେଷ୍ଟ ଲାଗିଥାଏ, କିମ୍ବା ରାଇତା ନହେଲେ ସାଲାଡ଼ ସହିତ ମଧ୍ୟ। ତେବେ ବନାନ୍ତୁ ଆଉ ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।